ଆସୁଥିବା ନୂଆଖାଇ ଭେଟଘାଟ ନବାନ୍ନ ବିଷୟ।
ଆଚ୍ଛା।
ତ ନବାନ୍ନ କେମିତି ତିଆରି ହେଲା ବାବୁ? ସର୍ବପ୍ରଥମରେ ଏଇ ମର୍ତ୍ତ୍ୟମଣ୍ଡଳ ଭୂମିରେ ଧାନ ବୋଲି ଜିନିଷରେ କିଛି ନାଇଁ ଥିଲା। ତ ସେଇ ଧାନ ଜନ୍ମ ନାହିଁ ହେଲେ ନବାନ୍ନ ଭୋଗ ଲାଗିପାରିବ ନାହିଁ କି ଆଜ୍ଞା? ତ ଜମ୍ବୁଦ୍ୱୀପ ପୃଥିବୀରେ 12 ବର୍ଷ ପୃଥ୍ୱୀହୀନ ବା ଜଳହୀନ ହୋଇଥିଲା। ତ କେମିତି ସେ ଜାଗାରେ ଧାନ ବା ଶସ୍ୟ ବିନ୍ଦୁ ଆସିଛେ, ସେ ଶସ୍ୟ ବିନ୍ଦୁ କେନ୍ ଜାଗାରୁ ଜନ୍ମ ହେଇଛେ, ସେଇଟା ଆଲୋଚନା କର୍ମା। ମୋର ଟିକେ ପ୍ରଥମରେ ଟିକେ ମାଇଣ୍ଡ ନାଇଁ ଥିଲା। ନୂଆଖାଇ ଭେଟ ଫାଟ ଲେଖିଛନ୍, ତାପରେ ଗଣେଶ ଚରିତ୍ର ଲେଖିଛନ୍। ଆପଣମାନେ ତ ହଡ଼ବଡ଼େଇ ଦେଇକିରି ଆମକୁ ପେଲି ଆଣିଲେ, ବୁଝିଲେ କି ନାଇଁ? ଆଜି ନୂଆଖାଇ ସମାଚାର ଶୁଣ ସୁଜ୍ଞାନର, ଶୁଣ ସୁଜ୍ଞାନର। ଶସ୍ୟ ଜନ୍ମ ହେବ ଏହି ସଭାର, ଏହି ସଭାର, ଏହି ସଭାର। ବାବୁ ଧନ ଦୋଷ କ୍ଷମା କର ସୁଧୀର। ବାବୁରେ ତ ଦିନେ କାଣା ହେଇଛେ? ଯେତେବେଳେ ଏଇ ସଚରାଚର ପୃଥିବୀକୁ ସିର୍ଜନା କଲେ ସେଇ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ନିରାକାର ସ୍ୱାମୀ ଆଦିଶକ୍ତି ଆଦିମାତା, ତ ଏଇ ଜାଗାରେ ଜୀବ ପରମ ବା ଜୀବଜନ୍ତୁ କିଛି ନଥିଲା। ଯେତେବେଳେ ଜୀବ ସିର୍ଜନା କରି ଏଇ ମର୍ତ୍ତ୍ୟମଣ୍ଡଳରେ ସ୍ଥାପନା କଲେ, ମଧୁ କୈଟଭ ବଧ କରି ମେଦମେଦା ପୃଥିବୀକୁ ସିର୍ଜନା କଲେ, ତ ଏହି ପୃଥିବୀରେ ଜନଜନ୍ତୁ ବି ତିଆରି ହେଲେ। କଶ୍ୟପ ଋଷିଙ୍କର ଆଶୀର୍ବାଦ, ତାଙ୍କର ଔରସରୁ ଜୀବଜନ୍ତୁ ଅନେକ ଜନ୍ମ ଲାଭ କରି ଯାଇଛନ୍। ତ ତାଙ୍କର 60 ସହସ୍ର ଝିଅରୁ ଅନେକ ଅନେକ ଜୀବମାନେ ଜନ୍ତୁ ଜନ୍ମ ହେଇଯାଇଛନ୍। ତ ସେମାନେ କାଣା ଖାଇକି ବଞ୍ଚିବେ? କାଣା ହେଇଛେ? ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନରେ କଲେ ବିଚାର, ମନରେ କଲେ ବିଚାର। ଯେତେବେଳେ ସୃଷ୍ଟି ହେଲା ତିଆର ସଂସାରର ବିଜ୍ଞାନର, ବାବୁ ନ ପାଇଥିଲେ ଆହାର ହେ ସୂଚନାର। ଯେତେବେଳେ ଏଇ ସଂସାର ପୃଥିବୀ ଜଳମୟରୁ ଉଦ୍ଧାର ପାଇ ଜନଜନ୍ତୁ ଜୀବଜନ୍ତୁ ତିଆରି ହେଇଯାଇଛେ, ଦେବଗଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚିନ୍ତା କଲେ, ତ ଯଦି ଆହାର ନାଇଁ ପାଇଲେ ଏଇ ସଚରାଚର ପୃଥିବୀ କେମିତି ବଞ୍ଚିବେ ବୋଲି କହିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହାକୁ ସ୍ମରଣ କଲେ ବାବୁରେ? ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ମରିଲା ସେ ନିରାକାର, ଆସିକିରି ତାଙ୍କର ପାର୍ଶ୍ୱରେ ପ୍ରବେଶ ହେଇଯାଇଛନ୍। ତ ଏନୁ କାଣା ଆସୁଛେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ, ହେ ନିରାକାର ସ୍ୱାମୀ, ହେ ପିତାମହ,
ଆଚ୍ଛା। ହଁ। ହଁ।
ଏହି ସମୟରେ କାହିଁ ବାବୁ?
ହଁ।
ତ ନିରାକାର ସ୍ୱାମୀକୁ ପଚାରିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇ ମର୍ତ୍ତ୍ୟମଣ୍ଡଳ ଯେତିକି ଜୀବଜନ୍ତୁ ଜନ୍ମଜାତ କରିଦେଲୁ, ଏମାନେ ବିନା ଆହାର ନିରାହାର ରହିଛନ୍, ଏମାନେ କାଣା ଖାଇବେ ବଞ୍ଚିବେ ବୋଲି। ସେଇ ସମୟରେ ନିରାକାର ସ୍ୱାମୀ କାଁ କଲେ? ଏ ଧ୍ୟାନ ବଳେ ନିରାକାର ଶସ୍ୟ ବିନ୍ଦୁକୁ ବାହାର, ଶସ୍ୟ ବିନ୍ଦୁକୁ ବାହାର। ନିରାକାର ଶସ୍ୟ ବିନ୍ଦୁକୁ ବାହାର, ଶସ୍ୟ ବିନ୍ଦୁକୁ ବାହାର। ସେ ବିନ୍ଦୁକୁ ନେଇ ବାବୁ, ସେ ବିନ୍ଦୁକୁ ନେଇ ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର ଦେଲେ ପ୍ରଭୁ ନିରାକାର ବ୍ରହ୍ମାସ୍ତ୍ର। ବାବୁ,
ହଁ।
ସ୍ୱର ଗାଇବ, ଗାଇ ଜାଣିଲେ ମିଠା ବାବୁ।
ହଁ।
ହଁ, କାଁ ବୋଲସନ୍ ଜାଣିଛୁ? ଯାର ସେଟିଂ ନାଇଁ ସେ ତାର ବ୍ୟାଟିଂ ନାଇଁ ବୋଲା।
ହଁ।
ହଁ।
ଆମର ସେଟିଂ।
ଯେତେବେଳେ ଛାଡ଼ି ଦିଅ, ସେଇ ନିରାକାର ସ୍ୱାମୀ ବ୍ରହ୍ମାଙ୍କୁ ସେଇ ଶସ୍ୟ ବିନ୍ଦୁଟା କହି ଦେଇ ଦେଇଛନ୍। ବ୍ରହ୍ମା କାଁ କରିଛନ୍ ବାବୁ ରେ?
ହଁ।
ସର୍ବଦେବ ମାନଙ୍କୁ ଡାକି ଆଣିଛନ୍ ବା ଦେବସଭା ଚାଲି ଯାଇଛେ। ସେଇ ଦେବସଭାରେ ବ୍ରହ୍ମା ଦେଇ ଦେଇଛନ୍ ମହେଶ୍ୱରଙ୍କୁ, ବୁଝିଲେ କି ନାଇଁ? କାଁ ହେଇଛେ? ସ୍ୱର ଆସୁଥିବା କଥା। ହେଉ ତାରୁ ଯାହା ଶୁଣାରେ ଗୋଟି ଗୋଟି କରି ଧନ କହିବି ଗୁଳା। ସେ ଶସ୍ୟ ବିନ୍ଦୁକୁ ନେଇ ଶିବଙ୍କୁ ଦେଲେ କରି, ଶିବ ଦହି ଜଟା ପରେ ନେଇ ରଖିଲା। ଏ ତୁରନ୍ତେ ଯାହା ଏ ତୁରନ୍ତେ ଯାହା ଗୋଟି ଗୋଟି କରି ବାବୁ, ଅଜୟ, ଯାର ଅନ୍ତରା ନାହିଁ ତାକେ କାଁ ବୋଲସନ୍ ଜାଣିଛ?
ହଁ। କାଁ ବୋଲସନ୍?
ଅପନ୍ତରା।
ସତେ?
ସ୍ୱର ଗାଉଥିବ, ଗୁଟା ଗୁଟା ଆସୁଥିବା କଥା।
ହଁ।
ଡାଲୁ ପଦେ ମହୁଲ ପଦେ ଆସୁଥିବା ନାହିଁ। ତ ଆଜ୍ଞା ମାନେ କହିଛନ୍, ଯାହା ନେବ ତଳା ଉପରେ ନେବ ବୋଲିକି।
ହଁ।
ଶସ୍ୟ ବିନ୍ଦୁ ଯେତେବେଳେ ଶିବଙ୍କର ଜଟାରେ ଭୋଳାନାଥ ରଖିଦେଇଛନ୍ ବା ସେ ଧାନ ବୀର୍ଯ୍ୟ, ଶସ୍ୟ ବିନ୍ଦୁ କନ୍ୟା ନାମରେ କୁହାଯାଏ ଧାନ ବୀର୍ଯ୍ୟ। ହଁ? ତ କେନ୍ ଜାଗାରେ ଲେଖା ହେଇଛି ବାବୁରେ? ବ୍ରହ୍ମାଣ୍ଡ ପୁରାଣରେ ଲେଖା ଅଛି। ହଁ? ଧାନ ବିଷୟ କାଁ ହବାଇନ? ଶଙ୍କର ଭଗବାନ କାଁ କରଛନ୍? ହଁ, ତହୁ ଦେବ ପଞ୍ଚାନନ ମନେ ମନେ କରି ଧ୍ୟାନ, ମନେ ମନେ କରି ଧ୍ୟାନ। ହେ ତାହା ତହୁ ପଞ୍ଚାନନ ଗୋ ଶସ୍ୟ ବିନ୍ଦୁକୁ ଜାଣ। ଜଟା ମଧ୍ୟେ ତାହା ନେଇ ରଖିଲ ସେ ପଞ୍ଚାନନ, ସେ ପଞ୍ଚାନନ। ଆଚ୍ଛା। ବାବୁ କରିଗଲେ ଯୋଗ ଧ୍ୟାନ ସେ ପଞ୍ଚାନନ। ବାବୁ, ହଁ। ବିଷ ବ୍ରେକ୍ ଲାଗଲା ବେଲେ ଚପ୍ ଚପ୍ ଲାଗୁଥିବା କଥା। ନାହେଲେ ଜାଗିରି ଯା। ହେଇ ସମୟରେ କାଁ ହେଇଛେ? ଦେବ ଦେବ ମହାଦେବ ଯେତେବେଳେ ତାଙ୍କ ସେ ଶସ୍ୟ ବିନ୍ଦୁ ବା ଧ୍ୟାନ ବୀର୍ଯ୍ୟକୁ ଜଟା ଭିତରେ ରଖିଦେଇଛନ୍, ଆରି ମାନେ ଧ୍ୟାନ କରି ପଲେଇଛନ୍ ବାବୁରେ।
ହଁ, ହଁ।
ଜଗତ ଧ୍ୟାନରେ ଯେତେବେଳେ ପଲେଇ ଯାଇଛନ୍, କାଁ ହେଇଛେ କଥା ହେବା।
ସେଇ ସମୟରେ କାଁ ହେଇଛେ?
ସ୍ୱର ଆସୁଛେ ବାବୁରେ ଚକ୍ଷୀ। ହଁ, କହି କହି ଦବ ଯାହା ଦବ। ହଁ, କହି କହି ଦବ ଯାହା ଦବ, କହି କହି ଦବ। ହଁ। ପଞ୍ଚାନନ ବାବୁ, ଆଚ୍ଛା, ଆଚ୍ଛା। କଲେ ଯୋଗ ଧ୍ୟାନ। ସେ କଥା ମନେ ନ କରି। ବାବୁ, ଯେତେବେଳେ ଯୋଗ ଧ୍ୟାନରେ ବସିଛନ୍, ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ବ୍ରହ୍ମା, ବିଷ୍ଣୁ, ଏବଂ ସେଇ ନିରାକାର ସ୍ୱାମୀଙ୍କର କଥା ମନେ ପଡ଼ିଯାଇଛେ।
ହଁ, ହଁ। ଆଚ୍ଛା।
ରହିଥାଅ, ଲମ୍ବାଇ ନଉଛା ଟିକେ। ତ ଅଛେ କଥା ନା ପ୍ରାଣନାଥ, ଧୀର ପାଣି ପଥର କାଟେ, ଫାଟିଯିବା। କଥା ଅଛି। ଆରେ କାହିଁ ବାପ କାହିଁ ଡାକ୍ତର, କାହିଁ ଆଶା ଦିଦି, କାହିଁ ଡାକ୍ତର ବୋଲছে। ଆଶା ଦିଦି ସୁଜା ମାରବା ଜାନା କର୍ମ।
ହଁ, ହଁ।
ବାବୁ, ତ ଆମର କାହିଁ ନା କି କହୁଥିଲେ ଟିଟିପାଲି ଭାଇନା, ସେଇ ଗଣେଶ ମହାପ୍ରଭୁଙ୍କୁ
ହଁ। ହଁ, ହଁ।
ଜନ୍ମ ବିଷୟରେ ନେଇକି ସେ ଉପବନର ନାମ ଉତ୍ତମ କହିଛନ୍।
ହଁ।
ତ ସେଇ ଜାଗାରେ କନ୍ଦର୍ପ ଋଷି ବାସ କରିଛନ୍।
ଆଚ୍ଛା।
ତ ଇନୁ ଆଗକେ ନାଇଁ ବଢି
ସେଇ ଉତ୍ତମ ସ୍ଥାନକେ ପହଞ୍ଚି ଯାଇଛନ୍।
ପହଞ୍ଚି ଯାଇକିରି କାଣା କରିଛନ୍ ପ୍ରାଣନାଥ, ମୁଇଁ କହୁନା, ତମକୁ ଟିକେ କହିବ।
ଆଚ୍ଛା।
ସେଥିଲାଗି ଶାସ୍ତ୍ର କହିଛେ ବାବୁ।
ହଁ, ହଁ।
ଏକ ହସ୍ତରେ ତାଲି ବାଜେ ନା, ଏକ ପାଦରେ ଚାଲି ହୁଏ ନା।
ଆଚ୍ଛା, ଆଚ୍ଛା।
ଗୀତା ଶାସ୍ତ୍ର ମଧ୍ୟେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା ବୋଲଛେ।
ଆଚ୍ଛା, ଆଚ୍ଛା।
ପଦେ ପଦରେ ସୁଧାରସ ଅଲିନ ଜଗନ୍ନାଥ ଦାସ। ପ୍ରାଣନାଥକୁ ପଚାରୁଛି ସେଇ ଉତ୍ତମ ବନ କନ୍ଦର୍ପ ଋଷି ସ୍ଥାନରୁ କହିବ ତମେ?